He is the additional commissioner for Sambalpur Range.
Convention of GST 2.0କୁ ଆଜି Jadumani ପ୍ରଧାନର ଅଡିଟୋରିୟମରେ ଅନୁଷ୍ଠିତ।
I request Siddharth sir to come on stage and give over the mic.
ଦେଖୁଥିବେ ସମସ୍ତ ଜିଏସ୍ଟିର ସମସ୍ତେ ଆଜି ଏଇଠି ଯଦୁମଣି ପ୍ରଧାନ ଅଡିଟୋରିୟମରେ ଯିଏ ସାଂସଦଙ୍କ ନିର୍ଦ୍ଦେଶ କ୍ରମେ ଏଇଠାରେ ଅନୁଷ୍ଠିତ। ସିଧାସଳଖ ଦୃଶ୍ୟ ଇଏ ଆଜି ତାଙ୍କର ମାଧ୍ୟମରେ ଇଏ ଜିଏସ୍ଟି କନଭେନସନ୍ 2.0ର ଅନୁଷ୍ଠିତ ହେଉଛି। ସମସ୍ତ ସିଏଙ୍କ ପ୍ରତିନିଧି ଏବଂ ସମସ୍ତ ବରଗଡ଼ର ଜନସାଧାରଣ ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ତେବେ ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଯିଏ ସାଂସଦ ଅଛନ୍ତି ପ୍ରଦୀପ ପୁରୋହିତ, ତାଙ୍କ ସହ ଆଲୋଚନା କରିବା। ଇଏ ଯେଉଁ ପ୍ରୋଗ୍ରାମଟା କେତେ ଦୂର ସହାୟକ ହେବ, କେତେ ଜନସାଧାରଣଙ୍କୁ ଇଏ ସୁହାଇବ, ତେଣୁ ସିଧାସଳଖ ଆଲୋଚନା କରିବା।
ଆଜି ଆମେ ଆମ ଗହଣରେ ଆଜି ଆମେ ଏଠି ଅଛୁ Convention on GST 2.0 next step GST just for you.
ଆମ ସାଙ୍ଗେ ଅଛନ୍ତି ବରଗଡ଼ ସାଂସଦ ଅଛନ୍ତି ପ୍ରଦୀପ ପୁରୋହିତ, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି।
ଏଇଥିରେ ମୋର ବକ୍ତବ୍ୟଟା ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମରେ ଧନ୍ୟବାଦ ଦେବାକୁ
ଆଜି ସୁନ୍ଦର କାର୍ଯ୍ୟକ୍ରମ, କ'ଣ ଲୋକଙ୍କୁ କେମିତି କ'ଣ ସୁହାଇବ?
ଦେଖନ୍ତୁ, ଆଜି କନଭେନସନ୍ GST 2.0 ଉପରେ ଗୋଟେ ଆଲୋଚନା ଚକ୍ର ଥିଲା ଏବଂ ଯଦୁମଣି ପ୍ରଧାନ ଅଡିଟୋରିୟମରେ ଆପଣ ଦେଖୁଛନ୍ତି ବହୁତ ସଂଖ୍ୟାରେ ବ୍ୟବସାୟୀ, ଚାର୍ଟର ଉପରେ ଯେଉଁମାନେ ଆଡ଼ଭୋକେଟ୍ସ ମାନେ କାମ କରୁଛନ୍ତି, ଟ୍ୟାକ୍ସ ଆଡ଼ଭୋକେଟ୍ସ ମାନେ କାମ କରୁଛନ୍ତି, ବହୁତ ସଂଖ୍ୟାରେ ବ୍ୟବସାୟୀ ବି ଅଛନ୍ତି।
ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆସୋସିଏସନ୍ସ, ଆମର ଗହଣରେ ଥିବା ଷ୍ଟେକ୍ ହୋଲ୍ଡର୍ସ, ଆମର ଲୟର୍ସ, ଆଡଭୋକେଟ୍ସ, ଆମର ଜିଏସଟି ଅଫିସିଆଲ୍ସ, ଆମର ଟ୍ରେଡର୍ସ ଏବଂ ସମସ୍ତେ ଆମର ସମ୍ମାନୀୟ ଅତିଥିମାନେ।
ଏବଂ ଜିଏସ୍ଟି ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଇଛି। ଆପଣ ଯାହା କୁହାଯାଉଛି ଯେ 2.5 ଲକ୍ଷ କୋଟି ଟଙ୍କା ଯେଉଁଟା ଜିଏସ୍ଟି ଅଧିକା ଲାଗୁ ହେବା କାରଣରୁ ଲୋକଙ୍କ ପରିବାରରୁ ପଇସା ଯାଉଥିଲା ଟ୍ୟାକ୍ସ ହିସାବରେ, ତାକୁ ବଞ୍ଚିଗଲା।
ମୋ ପାଖରେ ଗୋଟେ ଛୋଟିଆ ପ୍ରେଜେଣ୍ଟେସନ ଅଛି ଦେଖେଇବାକୁ।
ମାନେ ଲୋକଙ୍କର 2.5 ଲକ୍ଷ କୋଟି ଟଙ୍କା ପାଇବେ ଏବଂ ସବୁ ଜିନିଷ ଶସ୍ତା ହେଇଗଲା।
ପ୍ରଥମରେ ଅଲରେଡି ଆମର ମାନନୀୟ ମହୋଦୟ ସାଂସଦ ଅଲରେଡି କହିଦେଇଛନ୍ତି ଆମର ଯୋଉ ଜିଏସଟି
ଆପଣ ମେଡ଼ିସିନ, ଆପଣ ଜୀବନ ରକ୍ଷାକାରୀ ମେଡ଼ିସିନ ଶସ୍ତା ହେଇଗଲା, LIC ଉପରେ ଶସ୍ତା ହେଇଗଲା, କୃଷି ଯନ୍ତ୍ରପାତିରେ ଶସ୍ତା ହେଇଗଲା, ଦୈନନ୍ଦିନ ବ୍ୟବହାର କରୁଥିବା ସାବୁନ, ଟୁଥପେଷ୍ଟ ଏଥିରେ ଶସ୍ତା ହେଇଗଲା।
ନା ଆମର ଜିଏସଟି 2.0ର
ତ ସାଧାରଣ ଲୋକ ବହୁତ ବେନିଫିଟ୍ ପାଇବେ। ଖାଦ୍ୟ, କୃଷି ଇଏରେ ବହୁତ ଶସ୍ତା ହେଇଗଲା। ତ ଏଇଟା ଗୋଟେ ବହୁତ ବଡ଼ ପରିବର୍ତ୍ତନ। ଯଦିଓ ସରକାରର ଲସ୍ ହେବ, କିନ୍ତୁ ସାଧାରଣ ବର୍ଗର ଲୋକେ ସମସ୍ତେ ବହୁତ ବଡ଼ ବେନିଫିଟ୍ ପାଇବେ। ସେଥିପାଇଁ ଲୋକେ ବି ଖୁସି ଅଛନ୍ତି, ଦେଶର ବ୍ୟବସାୟୀମାନେ ବି ଖୁସି ଅଛନ୍ତି। କାହିଁକି ଅଧିକ ରେଟ୍ରେ ଅଧିକ ଲୋକ ଆସିବେ। ଯଦିଓ ଦର କମିଗଲା ପରେ ବହୁତ ଲୋକ କିଣାବିକା କରିବେ। ଯେତେ ଟଙ୍କା ସେ ଆଗରୁ ବିକୁଥିଲେ ତାଠୁ ଅଧିକ ଟଙ୍କା ଏବେ ବିକିବେ। ସେଥିପାଇଁ ବ୍ୟବସାୟୀମାନେ ଖୁସି, ଲୋକେ ବି ଖୁସି, ଦେଶବାସୀ ଖୁସି। ଏତେ ବଡ଼ ପରିବର୍ତ୍ତନ ପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଧନ୍ୟବାଦ ଦେଉଛି।
ବରଗଡ଼ ଜିଲ୍ଲାରେ ହେଉଛି, ସବୁ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ହେଉଛି?
ତେଣୁ ଏଇଥିରେ ଅଲରେଡି ଆପଣଙ୍କର ମାନନୀୟ ସାଂସଦ ଅଲରେଡି କହିଦେଇଛନ୍ତି ଆମର ଜିଏସଟି 2.0 ଆଜି ଆମେ ଯୋଉ ପାଇଁକା ଆମେ ଏଠି ଉପସ୍ଥିତ ହେଇଛୁ, ଜିଏସଟି 2017 ମସିହାରେ ଯେବେ ଆସିଥିଲା ସେତେବେଳେ 17ଟା ଆମର ନ୍ୟାସନାଲ ଏବଂ ଷ୍ଟେଟ୍ ଲେବୁଲର ଟ୍ୟାକ୍ସ ମିଶିକିରି ଜିଏସଟି ଆମର 2017 1/7/2017ରେ ଆସିଥିଲା।
ଦେଖନ୍ତୁ, ଏଇଟା ଜିଲ୍ଲା ସ୍ତରରେ ଆଜି ଜିଲ୍ଲା ସ୍ତରରେ ଗୋଟେ କାର୍ଯ୍ୟକ୍ରମ ହୋଇଛି। ୟା ପରେ ଜିଏସ୍ଟି ଉତ୍ସବ ପ୍ରତି ବ୍ଲକରେ ହେବା ପାଇଁ ମୋଦିଜୀ କହିଛନ୍ତି। ଲୋକଙ୍କ ପାଖକୁ ସନ୍ଦେଶ ଯିବା କଥା, ଏତେ ବଡ଼ ପରିବର୍ତ୍ତନ ହୋଇଛି। ଏବଂ ୟା ପରେ ସବୁ ବ୍ଲକରେ ଗୋଟେ ଗୋଟେ କାର୍ଯ୍ୟକ୍ରମ, ଜିଏସ୍ଟି ଉତ୍ସବ ଗୋଟେ ଗୋଟେ କାର୍ଯ୍ୟକ୍ରମ ସବୁ ବ୍ଲକରେ ହେବ।
ଦେଖୁଥିଲେ, ଯିଏ ଥିଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ ପ୍ରତିକ୍ରିୟା।
ସେତିକି ବେଳେ କିଛି ଜିନିଷ ଆମକୁ କମ୍ପ୍ରମାଇଜ କରିବାକୁ ପଡ଼ିଥିଲା, କାହିଁକି ନା ଆମେ ପ୍ରଥମ ଥର ଏତେ ସବୁ ଟ୍ୟାକ୍ସ ମିଶେଇକିରି ଗୋଟେ single one nation one tax ଆଣୁଥିଲୁ।
ଆମେ ଆଉ କିଛି ଜଣଙ୍କ ପ୍ରତିକ୍ରିୟା ନେବା। ଯେହେତୁ ଇଏ ସୁନ୍ଦର କାର୍ଯ୍ୟକ୍ରମ, ସବୁ ପଦାର୍ଥରେ GST କମିଛି, ଲୋକଙ୍କୁ ସୁହାଇବ ଏବଂ ଲୋକମାନେ ବି ଉପକୃତ ହେବେ, ଏଥିଲାଗି ସମସ୍ତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବରଗଡ଼ ଜିଲ୍ଲାର ସମସ୍ତ ଅଛନ୍ତି ଉପସ୍ଥିତ।
ସେଇଥିପାଇଁକା ଯୋଉ ସମୟରେ ଯୋଉ ରାଜ୍ୟ ଏବଂ କେନ୍ଦ୍ରର ଯୋଉ ରେଟ୍ ଥିଲା, ଯୋଉ ହାର ଥିଲା, ସେଇ ହାରର ପାଖାପାଖି ହାର ଗୋଟେ କରାଗଲା।
ତ ଆମ ସାଙ୍ଗେ କଥା ହେଇଯିବା। ଆଜ୍ଞା, ଯେଉଁ ଜିଏସ୍ଟି ଯେଉଁ କମିଲା,
ତେଣୁ ସେ ହାର, ତେଣୁ
ଆଜ୍ଞା।
ତ ଆଗରୁ କ'ଣ ସବୁ ଥିଲା, ଏବେ ଯେଉଁ କମିଲା କେଉଁ କେଉଁ ଜିନିଷରେ ଲୋକ କେମିତି ବେନିଫିଟ୍ ପାଇବେ ଏଥିରେ?
ସେଇଥିପାଇଁକା ଗୁଡ଼ାଏ ଆପଣଙ୍କର ଯୋଉ ଜିନିଷ ଏବଂ ସାମଗ୍ରୀ ଥିଲା, କିଛିଟା 5%କୁ ଆସିଲା, କିଛିଟା 18କୁ ଆସିଲା, କିଛିଟା 12କୁ ଆସିଲା, କିଛିଟା 28କୁ ଆସିଲା, କିଛିଟା 40କୁ ଆସିଲା।
ଆଜ୍ଞା, ଆଗରୁ ଗୁଡ଼ାଏ ସ୍ଲାବ୍ସ ଥିଲା। ଏବେ 12% ଆଉ 28% ସ୍ଲାବ୍ କମ୍ପ୍ଲିଟଲି ଏବୋଲିଶ ହେଇଗଲା।
ଏମିତି ହେଇକି ଚାରି ପାଞ୍ଚ ପ୍ରକାର ଟ୍ୟାକ୍ସ ଅଲରେଡି ଆମ ପାଖରେ ଥିଲା।
ତ 20%, 28% ଯାହା ଯାହା ଥିଲା, ଗୁଡ଼ାଏ ଜିନିଷ 18 ହେଇଗଲା ଆଉ 5% ଆସିଗଲା।
ତେଣୁ ଏଇ ସବୁ ଭିତରେ 2017 ପରେ 2017ରୁ 2025 ଭିତରେ ଗୁଡ଼ାଏ ଆଲୋଚନା ହେଲା, ଗୁଡ଼ାଏ ଆଲୋଚନା ହେଲା, ୟେସ୍,
ଆଉ ଗୁଡ଼ାଏ ଜିନିଷ ମାନେ 12% ଯାହା ଥିଲା, ସେଇଟା ଆଇଦର ଏକ୍ସେମ୍ପ୍ଟ ହେଇଗଲା କିମ୍ବା 5% ଆସିଗଲା। ତ ମାନେ ଗୋଟେ ମେଜର ରେଟ୍ କଟ୍ ଆସିଛି ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ।
ଗୁଡ଼ାଏ ଆଲୋଚନା ହେଲା। ଗୁଡ଼ାଏ ଆଲୋଚନା ପରେ 2020-21 ବେଳେ ଗୋଟେ ଗଠନ ହେଲା ଗୋଟେ ସବ୍ କମିଟି, ଯୋଉଟା କି କହିଲେ ଆମେ କେମିତି ଏ ହାର ଗୁଡାକୁ କମେଇବା।
ଆଉ ଆଗେ ଯେମିତି ଗାଡ଼ି ମଟର ସବୁଥିରେ ମାନେ ସେସ୍ ବହୁତ ଥିଲା, ଏବେ ଗୋଟେ ନୂଆ ରେଟ୍ ଆସିଲା 40%। ତ ଷ୍ଟ୍ରେଟ୍ 40% ଲାଗିବ କିମ୍ବା 18% ଲାଗିବ ଗାଡ଼ିରେ। ଗୋଟେ ପାର୍ଟିକୁଲାର ଲେନ୍ଥ ଉପରେ 40%, ତା ତଳେ 18%।
ହାର ଗୁଡା କମେଇ କମେଇକି ଏଇ ସବ୍ କମିଟିର ବଳରେ ଯୋଉ ଆମର 56ତମ ଜିଏସଟି କାଉନସିଲ ମିଟିଂ ଯୋଉ ହେଲା, ଯୋଉ 56ତମ ଜିଏସଟି କାଉନସିଲ ମିଟିଂରେ ଆମର ମାନ୍ୟବର ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣଙ୍କ
ଆଉ ସେସ୍ ଉଠିଗଲା। ତା ଦ୍ୱାରା ମାନେ ଗୁଡ଼ାଏ ମ୍ୟାକ୍ସିମମ୍ ଆଇଟମ୍ ଯେଉଁ ଅଛି, ଦୈନନ୍ଦିନ ଜିନିଷ ଗୁଡ଼ାକ ଅଛି, ସେସବୁ ମାନେ ରେଟ୍ କଟ୍ ପାଇଁ ଶସ୍ତା ହେଇଗଲା।
କେଉଁ ଭଳିଆ ଲୋକଙ୍କୁ ସୁହାଇବ ଗାଡ଼ି, ମାନେ ବଡ଼ ଲୋକଙ୍କୁ ସୁହାଇବ କି ସାନ?
ଅଧ୍ୟକ୍ଷତାରେ, ସେଥିରେ ଆମର ମାନନୀୟ ସମ୍ମାନୀୟ ବିଧାୟକ ଯୋଉ କହିଲେ, ୟୁନାନିମସ୍ ଭାବରେ ଆମର ଗୋଟେ ନିଷ୍ପତ୍ତି କରାଗଲା ଯେ ଆମେ ଗୋଟେ ଥ୍ରୀ ଟାୟାର ଟ୍ୟାକ୍ସ ଷ୍ଟ୍ରକ୍ଚରରେ ଆମେ ପରିଣତ ହବା।
ନାଇଁ, ଏଇଟା ଛୋଟ ଗାଡ଼ିରେ ବି ମାନେ ରେଟ୍ କଟ୍ ଅଛି, ବଡ଼ ଗାଡ଼ିରେ ବି ରେଟ୍ କଟ୍ ଅଛି। ଆମ ଯେଉଁ ଡେ ଟୁ ଡେ ଆକ୍ଟିଭିଟିଜ ଯେଉଁ ଘରୁଆ ସାମଗ୍ରୀ ଗୁଡ଼ାକ ଅଛି, ସେଥିରେ ବି ରେଟ୍ କଟ୍ ଅଛି।
ଆକ୍ଚୁଆଲି ଏଇଟା ଗୋଟେ ଟୁ ଟାୟାର ଟ୍ୟାକ୍ସ ଷ୍ଟ୍ରକ୍ଚର, 5%,
Mass rate cut is there.
ଆପଣ ଏଥିରେ ସନ୍ତୁଷ୍ଟ ଅଛନ୍ତି ଜିଏସ୍ଟି ଯେଉଁ କମିଲା?
18%। 5%ରେ କ'ଣ ରହିଲା ନା, 5%ରେ ରହିଲା ଯୋଉଟା ହେଲା ଅତି ଆବଶ୍ୟକ ଜିନିଷ, 18%ରେ ରହିଲା ଯୋଉଟା ହେଲା ଆମର ଆକାଂକ୍ଷୀ ଜିନିଷ।
Obviously. ଆଉ ଏଥିରେ ମାନେ ଜିଏସ୍ଟି ଯେଉଁ କମ୍ପ୍ଲାଏନ୍ସେସ୍ ଗୁଡ଼ାକ ଥିଲା, ସେଇଟା ବି ବହୁତ ଇଜି ହେଇଯାଇଛି। ଆଉ ସେଥିପାଇଁ ମାନେ ଆମର ଯେଉଁ ପ୍ରାକ୍ଟିସନାର ବନ୍ଧୁ ଅଛନ୍ତି, ବ୍ୟାପାରୀ ବନ୍ଧୁ ଅଛନ୍ତି, ତାଙ୍କୁ ବି ସୁବିଧା।
ଆକାଂକ୍ଷୀ ଜିନିଷ ମାନେ ଆମର ଯୋଉ ଆସ୍ପିରେସନାଲ ଗୁଡ୍ସ ଆମେ ଯାହାକୁ କହୁଛେ, ଆସ୍ପିରେସନାଲ ଗୁଡ୍ସ ଆମର ରହିଲା 18%ରେ ଏବଂ 5%ରେ ଆମର ରହିଲା ଯୋଉଟା ଆମର ଅତି ଆବଶ୍ୟକ ଜିନିଷ ଏବଂ ଗୁଡ଼ାଏ ଜିନିଷ ଯୋଉଟା ଦୈନନ୍ଦିନ ବ୍ୟବହାର ହେଉଛି, ଦୈନନ୍ଦିନ ବ୍ୟବହାର ଜିନିଷ ଯେମିତି ଆମର ମାନନୀୟ ସାଂସଦ ଗୁଡ଼ାଏ ବି କହିଲେ, ଆମର ଯେମିତି ଜୋତା ହେଲା, ଆମର ଆଗ୍ରିକଲଚର ଇକ୍ୱିପମେଣ୍ଟ ହେଲା, ଫର୍ଟିଲାଇଜର ହେଲା, ସେଗୁଡ଼ାକୁ ଏକ୍ଜେମ୍ପଟେଡ୍ କରାଗଲା।
ନିଶ୍ଚିତ ଭାବରେ ସମସ୍ତଙ୍କୁ ସୁହାଇବ ଏ ଜିଏସ୍ଟି। ତେବେ ଆମ ସାଙ୍ଗେ ବି ଅଛନ୍ତି ଯିଏ ଅଛନ୍ତି ବିଧାୟକ ଅଛନ୍ତି, ଭଟଲି ବିଧାୟକ ଅଛନ୍ତି ରାଶି, କଥା ହେଇଯିବା। ଯେହେତୁ ଲୋକଙ୍କୁ ସୁହାଇଲା ଭଳିଆ ଜିଏସ୍ଟି କମିଛି, ସମସ୍ତ ମନ ଖୁସି ଅଛି, ସେ ମଧ୍ୟ ଆଜି ଆସିଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ଜିଏସ୍ଟି କମିଛି, ଲୋକଙ୍କୁ କେତେ ସୁହାଇବ? ଆପଣ ଆଜି ଉପସ୍ଥିତ କଲେ, ଆପଣ ବିଭିନ୍ନ ଆଇଟମର ନାଁ ବି କହିଲେ, ସବୁ କମିଛି, ତ ଆପଣ ଏଥିରେ କେମିତି କ'ଣ ମେସେଜ ଦେବେ?
ତେଣୁ ଆମର ଦିଟା ସ୍ଲାବ ହେଲା 5%, 18% ଏବଂ କେବଳ କିଛି ଜିନିଷକୁ 40%ରେ ରଖାଗଲା, ଯେମିତିକି ଆମର ହାଇ ଏଣ୍ଡ ଅଟୋମୋବାଇଲ୍ସ ହେଲା କିମ୍ବା ଆମର ସିଗାରେଟ ହେଲା, ଅଲଗା ଜିନିଷ ହେଲା, ତାକୁ 40%ରେ ତମ୍ବାକୁ ଦ୍ରବ୍ୟ ଜିନିଷ ଗୁଡ଼ାକୁ, ଯୋଉଟାକୁ ଆମେ ସିନ୍ ଗୁଡ୍ସ ବୋଲିକି କହୁଛୁ, ସିନ୍ ଗୁଡ୍ସକୁ ଆମର 40%
ଦେଖନ୍ତୁ, ଭାରତବର୍ଷ ଆତ୍ମନିର୍ଭର ହେଉ, ଭାରତବର୍ଷ ସ୍ୱାବଲମ୍ବୀ ଭାରତ ହେଉ, ଭାରତବର୍ଷ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼ୁ। ଭାରତରେ କୃଷକ, ଭାରତବର୍ଷର ଯୁବକ, ଭାରତବର୍ଷର ମହିଳା, ଭାରତବର୍ଷର ପ୍ରତ୍ୟେକ ବର୍ଗ
ତେଣୁ ନେକ୍ସଟ।
ତେଣୁ ଏଥିରେ ଆମର ପ୍ରଥମରେ ଦେଖିବା ଆମର ଓଡ଼ିଶାକୁ ଏଇଟା କୋଉ ଭଳିଆ ଆମର ଲାଭବାନ ହବ।
ଆଗକୁ ଯାଆନ୍ତୁ, ସମସ୍ତେ ବେନିଫିଟ୍ ପାଆନ୍ତୁ। ଏଇ ଯେଉଁ ପ୍ରକ୍ରିୟା ପ୍ରଣାଳୀରେ ଆଜି ଭାରତବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ GST 2 ଯେଉଁ ରିଫର୍ମ ହେଇଛି, ନିଶ୍ଚିତ ଭାବରେ ଏହା ଏକ ଐତିହାସିକ ପଦକ୍ଷେପ।
ଓଡ଼ିଶାକୁ ପ୍ରଥମ ଲାଭବାନ ହବ ଏଗ୍ରିକଲଚର, ଯୋଉଟାକି ଆମର ମାନନୀୟ ସାଂସଦ କହିଲେ ଯେ ଆମର ବରଗଡ଼ ହେଉଛି ଓଡ଼ିଶାର ରାଇସ୍ ବୋଲ୍ ଅଫ୍ ଓଡ଼ିଶା। ଏଠି ଆମର ଆଗ୍ରିକଲଚର ପ୍ରମୁଖ ରାଜ୍ୟ ଏବଂ ଆଗ୍ରିକଲଚର ପ୍ରମୁଖ ଡିଷ୍ଟ୍ରିକ୍ଟ, ଜିଲ୍ଲା ଏଇଟା।
ଏଥିପାଇଁ ଐତିହାସିକ ପଦକ୍ଷେପ ମୁଁ କହିବି, କାରଣ ପ୍ରତ୍ୟେକ ବର୍ଗର ଲୋକ ଏଥିରେ ସିଧାସଳଖ ଭାବରେ ଲାଭବାନ ହେଇଛନ୍ତି।
ଏଇଠି ଆମର ଆଗ୍ରିକଲଚରରେ ଯେତିକି ଆଗ୍ରିକଲଚର ଉପକରଣ ଥିଲା, ଆଗ୍ରିକଲଚର ଉପକରଣ ଗୁଡ଼ାକୁ ପ୍ରାୟ 12% ଏବଂ 18% ଆଗରୁ ଯୋଉଟା ଥିଲା, 12 18ରୁ କମେଇକିରି ଏଗୁଡ଼ା ସବୁ 5%କୁ ନିଆଗଲା।
ଏବଂ ଆଉ ଗୋଟେ ବଡ଼ କଥା ହେଲା, ଯେଉଁ GSTର ଫର୍ମ ଥିଲା, ଯେଉଁ GSTକୁ ଲୋକ ଯେଉଁ ରେଜିଷ୍ଟ୍ରେସନଟା ପ୍ରକ୍ରିୟା ମଧ୍ୟ ଇଜିଅର ହେଇଛି ଏବଂ ଦୁଇଟା ସ୍ଲାବ୍ ହେଲା ଏବଂ ଯେଉଁ ସିନ୍ ଗୁଡ୍ସ ଯେଉଁ ଅଛି ସେଥିରେ ଟ୍ୟାକ୍ସଟା ବଢ଼ିଲା, ଯେଉଁଟାକି less than 1%।
ତେଣୁ ଏଇଟା ଆମର ଯେତିକି କୃଷକ ଭାଇ ଭଉଣୀମାନେ ଅଛନ୍ତି ତାଙ୍କୁ plus ଯୋଉମାନେ ଆଗ୍ରିକଲଚର ଇକ୍ୱିପମେଣ୍ଟ ବିକୁଛନ୍ତି ତାଙ୍କୁ ବି ଲାଭବାନ।
Alcohol, tobacco products, high luxury cars ଏଥିରେ ବଢ଼ିଲା, ଯେଉଁଟାକି ମାନେ ହାୟର ମିଡ଼ିଲ୍ କ୍ଲାସ୍ ସାଙ୍ଗେ ବି ସମ୍ପର୍କ ନାହିଁ, ବହୁତ ଧନୀ ଲୋକ ହେଲେ ସମ୍ପର୍କ କିଛି ଅଛି।
ଦ୍ୱିତୀୟ ଜିନିଷ, ଅଲରେଡି ଆମର ମାନନୀୟ ବିଧାୟକ ମହୋଦୟ ମଧ୍ୟ କହିସାରିଛନ୍ତି ଯେ କେନ୍ଦୁପତ୍ର ଉପରେ ଯୋଉଟା 18% ଆଗରୁ ଥିଲା, ସେଇ 18%କୁ ବି ହାର କରାହେଇକରି 5%କୁ ନିଆଯାଇଛି।
ତ ଯେଉଁ ମଧ୍ୟବିତ୍ତ ଲୋକ, ଧନିକ ଲୋକ ମଧ୍ୟ ଏବଂ ନିମ୍ନ ମଧ୍ୟବିତ୍ତ ଲୋକ, ଗରିବ ଲୋକ, ଏ ସମସ୍ତ ସିଧାସଳଖ ଭାବରେ ହେଲ୍ଥ ସେକ୍ଟରରେ, ନିର୍ମାଣ କ୍ଷେତ୍ରରେ ଏବଂ ପୁରାପୁରି ଭାବରେ ଯେଉଁ କଥା ଏବେ ଶୁଣୁଥିବେ କେନ୍ଦୁପତ୍ର କ୍ଷେତ୍ରରେ ହେଉ, ଏକଥା ଓଡ଼ିଶା ବି ଲାଭବାନ ବହୁତ ପ୍ରକାର, କୋଇଲା କ୍ଷେତ୍ରରେ ମଧ୍ୟ ତ ବହୁତ କଥା ହେବ ଏବଂ ଏଥିରେ ସମସ୍ତେ ବେନିଫିଟ୍ ପାଇବେ, ସିଧାସଳଖ ଭାବେ ବେନିଫିଟ୍ ପାଇବେ।
ତେଣୁ ଏଇଟା ଗୋଟେ ବହୁତ ଦିନ ତଳୁ ଆମର ଓଡ଼ିଶା ରାଜ୍ୟରେ ଯୋଉ କେନ୍ଦୁପତ୍ର ବ୍ୟବସାୟୀ ମାନେ, ଏସ୍ପେଶାଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯୋଉମାନେ ଅଛନ୍ତି, ତାଙ୍କୁ ମଧ୍ୟ ଏଇଥିରେ ବହୁତ ଲାଭବାନ ହେବ। ତୃତୀୟ ଜିନିଷ ହେଲା ମ୍ୟାନୁଫ୍ୟାକ୍ଚରିଂ ଯୋଉ କମର୍ସିଆଲ ଗୁଡ୍ ଭେହିକଲ, ମାନେ ଯୋଉଠି ଆପଣଙ୍କର କମର୍ସିଆଲ ଗୁଡ୍ସ ଭେହିକଲ ପ୍ଲସ୍ ଆପଣଙ୍କର ଯୋଉ ଟୁ ହ୍ୱିଲର୍ସ ହେଲା, ଅଟୋମୋବାଇଲ୍ସ ହେଲା, ଆପଣଙ୍କର ଅଟୋସ୍ ହେଲା, ଏଇଗୁଡ଼ାକ ଆପଣଙ୍କର ଯୋଉଗୁଡ଼ାକ ଆଗରୁ 28% ଥିଲା, ସେ 28%ରୁ ହ୍ରାସ କରାହେଇକରି ତାକୁ ମଧ୍ୟ 18%କୁ ନିଆଗଲା।
ଏ ଯେଉଁ ଆମେ ଯେଉଁ ନୂଆ କମ୍ପାନୀ ସବୁ, ଷ୍ଟାର୍ଟଅପ୍ କମ୍ପାନୀ ସବୁ ଲୋକ ପିଲା ଭାଇମାନେ କରୁଛନ୍ତି, ଯେଉଁମାନେ ନୂଆ ନୂଆ ଭାବେ ବ୍ୟବସାୟ ଆରମ୍ଭ କରୁଛନ୍ତି, ଏଇ ସମସ୍ତଙ୍କୁ ବେନିଫିଟ୍ ହେବ। ତ ଏଇସବୁକୁ ନେଇକରି ଏକ ଐତିହାସିକ ପଦକ୍ଷେପ ଏବଂ ନିଶ୍ଚିତ ଭାବରେ ଭାରତବର୍ଷକୁ ବିଶ୍ୱଗୁରୁ କରିବାରେ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି 10 ନମ୍ବର ଅର୍ଥନୀତିରୁ 4 ନମ୍ବର ଅର୍ଥନୀତିକୁ ଆଣିଛନ୍ତି, ତା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି।
ଚତୁର୍ଥ ବଡ଼ ଜିନିଷ ହେଲା ମାଇନିଂ। ମାଇନିଂ ଯେମିତି ଆମର ଅଲରେଡି ମାନନୀୟ ସାଂସଦ ବି କହିଥିଲେ, ଏଇଟା ଆମର ହେଲା ମାଇନିଂ ବେଲ୍ଟ।
ଆଗାମୀ ଦିନରେ ସମସ୍ତେ ଭାରତବର୍ଷର ଲୋକେ ନିଜର ମାଟି ପାଇଁ ନିଶ୍ଚିତ ଭାବରେ କଥା ବୁଝିପାରୁଛନ୍ତି ଏବଂ ଆହୁରି ପରିବର୍ତ୍ତନ କରିବେ ଏବଂ ଭାରତବର୍ଷ 2047ର ଯେଉଁ ସ୍ୱପ୍ନ ଦେଖି ନରେନ୍ଦ୍ର ମୋଦି ବିଶ୍ୱଗୁରୁ ହେବ ଏବଂ 2036 ମସିହାରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟ ଯେଉଁ ସ୍ୱପ୍ନ ଦେଖିଛନ୍ତି ଓଡ଼ିଶାକୁ ଆମେ ବିକଶିତ ଓଡ଼ିଶା କରିବା, ଏଇ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ପ୍ରଥମ ଇଞ୍ଜିନ୍ ହେବ, ଏହି ସଂକଳ୍ପ ନେଇକରି ଆଜିର ଏଇ ଯେଉଁ ବୈଠକ GST 2 reforms ଆଜିର ଏଇ ବୈଠକ ହେଇଛି।
ଅନୁଗୁଳ, ଆପଣଙ୍କର ଝାରସୁଗୁଡ଼ା ପ୍ଲସ୍ ଆପଣଙ୍କର ସମ୍ବଲପୁର, ଏଗୁଡ଼ା ହେଲା ଆପଣଙ୍କର ମାଇନିଂ ବେଲ୍ଟ। ଆଉ ଏଇଠି ପ୍ରମୁଖ କୋଇଲା ମାଇନିଂ ହୁଏ। ଆଗରୁ କ'ଣ ହଉଥିଲା, ଏ କୋଇଲା ଉପରେ ଗୋଟେ ସେସ୍ ଲାଗୁଥିଲା, ଗୋଟେ 400 ଟଙ୍କା ପର ମେଟ୍ରିକ ଟନ୍ର ଗୋଟେ ସେସ୍ ଲାଗୁଥିଲା, ଯୋଉଟାକି କେନ୍ଦ୍ର ସରକାର ପାଖକୁ ଯାଉଥିଲା, ଓଡ଼ିଶା ସରକାରକୁ କିଛି ସେଇଥିରେ ମିଳୁନଥିଲା। ଏବେ ସେଇ ଯୋଉ 400 ଟଙ୍କା ପର ମେଟ୍ରିକ ଟନ୍ ସେସ୍ଟାକୁ ହଟା ଯାଇକିରି 5%ରୁ 18% ମାଇନିଂକୁ କୋଇଲା ଉପରେ କରାଗଲା, ଯୋଉଥିରେ କି ଆମର ରାଜ୍ୟ ସରକାରକୁ ଲାଭବାନ ହେବେ ଏବଂ ସେଇଥିରେ ମଧ୍ୟ
ତ ନିଶ୍ଚିତ ଭାବରେ ବୈଠକ GST 2କୁ ନେଇକରି ଏବେ ସାରା ଦେଶରେ ଖୁସି।
ଦେଖନ୍ତୁ, ଆଜି ଆମର ବରଗଡ଼ ଜିଲ୍ଲାରେ GST 2.0କୁ ନେଇକି ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ଆମର ବରଗଡ଼ ଜିଲ୍ଲାରୁ ଆସିଥିବା ବିଭିନ୍ନ CAs, merchant association ଏବଂ ଆମ ପବ୍ଲିକ ମଧ୍ୟ ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମ ସମସ୍ତଙ୍କର ସଚେତନତା, ପବ୍ଲିକ ଆୱେରନେସ୍ ପାଇଁ ଏଇଟା କରାହେଉଛି ଏବଂ ମୁଁ ଆଶା କରୁଛି ଆମର GST 2.0ରେ ଯେତେ ବି ସରଳୀକରଣ କରାହେଇଛି ସରକାରଙ୍କ ତରଫରୁ, ତାର ବେନିଫିଟ୍ ଆମର ବରଗଡ଼ର ଆମ କନଜ୍ୟୁମର ମାନଙ୍କୁ ମଧ୍ୟ ପହଞ୍ଚିବ ଏବଂ ୟାର ଇମ୍ପ୍ଲିମେଣ୍ଟେସନ ମଧ୍ୟ ବରଗଡ଼ ଜିଲ୍ଲା ସେ ଭଲସେ ହେଇପାରିବ।
ସବୁ ଜିଲ୍ଲାରେ ଏଇ ଯେଉଁ GST 2ର କନଭେନସନର ଏଇ ଆୟୋଜନ କରାହେଉଛି।
ଯୋଉମାନେ କୋଇଲା ବ୍ୟବହାର କରୁଛନ୍ତି ସେମାନେ ମଧ୍ୟ ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ପାଇବେ।
ସମସ୍ତ ଏଇ ଯେଉଁ ଯଦୁମଣି ପ୍ରଧାନର ଅଡିଟୋରିୟମରେ ସମସ୍ତ GST ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସମସ୍ତ ବର୍ଗର ଲୋକ ଆସିକି ଏଇ ଯେଉଁ ଭାଗ ନେଲେ ଏବଂ ମଧ୍ୟମ ଶ୍ରେଣୀର ସମସ୍ତଙ୍କୁ ଇଏ ସୁହାଇଲା ଭଳିଆ GST, ଏଥିନେଇକି ସମସ୍ତଙ୍କ ମନରେ ବେଶ ଉତ୍କଣ୍ଠା ଅଛି।
ପଞ୍ଚମ ଜିନିଷ ହେଲା ଆପଣଙ୍କର ଟୁରିଜିମ। tourism ସେକ୍ଟରରେ ଆପଣଙ୍କର ଏଇ ଯୋଉ ଏରିଆ ଅଛି, ଆମର ସମ୍ବଲପୁର ହେଲା କିମ୍ବା ଆପଣଙ୍କର ବରଗଡ଼ ହେଲା, ଏଇଥିରେ ଆମର honourable MLA ଏବଂ ଅନରେବୁଲ MP ଟୁରିଜିମଟାକୁ ଯେତିକି ବି ଯୋଉ ଭଳିଆ ପ୍ରମୋସନ ଚାଲିଛି ଏଇଥିରେ ଆପଣଙ୍କ।
ବରଗଡ଼ କ୍ୟାମେରା ପର୍ସନ ବିରାଟ ସୁବାଧରା, ରିପୋର୍ଟର୍ସ ଟୁଡେ।